ସୁବାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ ପାଇଁ ଚଳଚଞ୍ଚଳ କଟକରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ। ଜାନୁଆରୀ 23ରେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ। ତା ପୂର୍ବରୁ ସଜେଇ ହେଲାଣି କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଜନ୍ମ ଜୟନ୍ତୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ଆଜି କଟକ ମେୟର, ସିଏମ୍ସି କମିଶନର, ଜିଲ୍ଲା ସଂସ୍କୃତି ଅଧିକାରୀ ନେତାଜୀ ମ୍ୟୁଜିୟମ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଆସି ଯୋଗ ଦେବା ସହ ନେତାଜୀ ପତାକା ଉତ୍ତୋଳନ କରିବା କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 21 ଓ 22 2 ଦିନ ଧରି ଏଠାରେ ବିଭିନ୍ନ ଚିତ୍ରକଳା ପ୍ରଦର୍ଶନୀ ହେବା ସହ 23 ତାରିଖରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି କଟକ ମେୟର। ତେବେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଏଥର ଆକର୍ଷଣ ସାଜିବ 1 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ ଲାଗିଥିବା ଆର୍କିଟେକ୍ଚରାଲ ଇଲୁମିନେସନ। ଏହି ଆଧୁନିକ ଲାଇଟ୍ରେ ନେତାଜୀ ଜନ୍ମସ୍ଥାନର ଆକର୍ଷଣ ବଢ଼ିବା ସହ ଦର୍ଶକମାନଙ୍କ ପାଇଁ ନୂଆ ଆକର୍ଷଣ ହେବ ବୋଲି କୁହାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନୂଆ ରୂପରେଖରେ ଜାତୀୟ ସ୍ମାରକୀ ଭାବରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ଆମର କାମ ଦିବାରାତ୍ରି ଚାଲିଛି। ସେ କାମ ପୂର୍ଣ୍ଣାଙ୍ଗ ଏତେ ଶୀଘ୍ର ହୋଇପାରୁନି। ଏଇଟା ଆଉ 2 ମାସ ଖଣ୍ଡେ ଲାଗିବ। ଆମେ ମାର୍ଚ୍ଚ ସୁଦ୍ଧା ତ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ପାଖାପାଖି ଆମର 39 କୋଟି ଟଙ୍କା ପ୍ରୋଜେକ୍ଟ ଅଛି। ଦେଖିଲା ଭଳି ହେଉଛି। ପୁରୁଣା ଜେଲ୍ ଯେଉଁ 15 ନମ୍ବର ଅଛି, ସିଏ ବି ତାର ପୁରୁଣା ଅବସର ହେଉଛି ଏବଂ ଗୋଟେ ଦେଖିଲା ଭଳି ସ୍ମାରକୀ। ପାଖାପାଖି ସିଡିଏ, ମହାନଗର ନିଗମ, ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନଜର ରହିଛି ବା ଗୁରୁତ୍ୱ ରହିଛି। ଆମେ ଯଦି ଗଙ୍ଗା ମନ୍ଦିର ପୋଖରୀ କଥା ଚିନ୍ତା କରିବା, ଆମର ଲେଜର ଶୋଠୁ ଆରମ୍ଭ କରି ବହୁତ ପରିକଳ୍ପନା ଅଛି। ମିଶାଯିବ। ପାଖାପାଖି 50 କୋଟି ଟଙ୍କା ପ୍ରୋଜେକ୍ଟ, ଗୋଟେ ବଡ଼ ପ୍ରୋଜେକ୍ଟ ଅଛି। ଯୁଦ୍ଧକାଳୀନ ଭିତରେ ଏ କାମ ଚାଲିଛି। ଆମର କମିଶନ କଲ୍ୟାଣ ମହୋଦୟ, ସିଏ ରେଗୁଲାର, ଯାହା କୁହାଯାଏ ଏଭ୍ରି ଡେ ଭିଜିଟ୍ କହିଲେ ଚଳେ, ଏ କାମକୁ ତଦାରଖ କରୁଛନ୍ତି। ପୁରା ଏ କାମ ଏମିତି 2 ମାସ ଭିତରେ ସରିବ, ସେ କାମ ଚାଲିଛି। ତା ସାଙ୍ଗରେ ଜେଲ୍ର ସ୍ମାରକୀ ଯେଉଁ ରହିଛି, 100 ଇୟର୍ସ ଅଫ୍ ମେମୋରି, ସ୍ୱାଧୀନତା ସଂଗ୍ରାମୀମାନେ ସେ ଜେଲ୍ରେ ରହୁଥିଲେ, ଆମେ ସମସ୍ତେ ଏଥିରେ ସମ୍ପୃକ୍ତ। ସେ ଜେଲ୍ର ସ୍ମାରକୀ ମଧ୍ୟ ତା ଜୟନ୍ତୀ ସୁଦ୍ଧା ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟନ୍ତୀ ଦିନ ଆସନ୍ତି। 127ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ବୋଷଙ୍କର ପାଳନ ହେବାକୁ ଯାଉଛି। 10:30 ସୁଦ୍ଧା ପ୍ଲାନିଂ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ଏଠି ଏବଂ 2 ଦିନ ଆଗରୁ 21, 22 2 ଦିନ ଧରି ଏଠି ଆର୍ଟ ଏକ୍ଜିବିସନ୍ ହେଉଛି ଏବଂ 23 ତାରିଖ ଦିନ ତାହା ପ୍ରଦର୍ଶିତ ହେବ। ଏଠି ତାଙ୍କୁ ଆୱାର୍ଡ଼ ମଧ୍ୟ ଦିଆଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆମର 12ଟା 1ଟା ସୁଦ୍ଧା ସରିଯାଏ, ଏଥର ସେୟା ହେବନି। ଏଥର ରାତି 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶପ୍ରେମୀ ସଙ୍ଗୀତ ଏବଂ ବଡ଼ ବଡ଼ ଆର୍ଟିଷ୍ଟମାନେ ଏଠିକି ଆସିବେ। ରାତି 9ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏଠି ଚାଲିବ ଏବଂ ପ୍ରୋଜେକ୍ଟ ୱାର୍କ ଯେଉଁ ଚାଲିଛି, ପ୍ରୋଜେକ୍ଟ ୱାର୍କ ପୂର୍ଣ୍ଣାଙ୍ଗ କମ୍ପ୍ଲିଟ୍ ହେଇପାରୁନି ଏତେ ଶୀଘ୍ର। ସେଥିପାଇଁ ସବୁ କାମ ଚାଲିଛି। ତା ପାଇଁ ଆଉ ଦେଢ଼ ମାସ 2 ମାସ ଦରକାର।
ଏବେ ସ୍କୁଲ ପିଲାମାନେ ଆସିଛନ୍ତି, ସେମାନେ କେବଳ ଗୋଟେ ମ୍ୟୁଜିୟମ୍ ହିଁ ନ କେବଳ ଦେଖି ତାଙ୍କର ହିଷ୍ଟରୀ how two ସେଇଟା ସେ ସ୍ପିରିଟକୁ ଆମେ କେମିତି ଇଣ୍ଟରନାଲାଇଜ୍ କରିପାରିବ, ସେଇ କ୍ଷେତ୍ରରେ ଆମର ପ୍ରୋଜେକ୍ଟ ଚାଲିଛି। 90% କମ୍ପ୍ଲିଟ୍ ହେଇଯାଇଛି। ଆକ୍ଚୁଆଲି ଆମେ ସେପ୍ଟେମ୍ବର ଅକ୍ଟୋବର ଟାଇମ୍ରେ ଷ୍ଟାର୍ଟ କରିଥିଲୁ। ୱାନ୍ ଇୟର୍ର ଟେଣ୍ଡର ଥିଲା। We are before time, but ଆମେ ଭେରି ଆମ୍ବିସିୟସଲି ଚାହୁଁଥିଲୁ କି 3-4 days ଭିତରେ କମ୍ପ୍ଲିଟ୍ ହେଇଯିବ। We'll do our best, but mostly very shortly ସେଇଟା କମ୍ପ୍ଲିଟ୍ ହେଇଯିବ। ସୋ ଆମର ଇଣ୍ଟରପ୍ରିଟେସନ୍ ସେଣ୍ଟର ରହୁଛି। ଆଗରୁ ସେଇଟା ଗୋଟେ ଆର୍ଟ ଗ୍ୟାଲେରୀ ଭଳିଆ କରିବାକୁ ପ୍ଲାନ୍ ଥିଲା। ସୋ ସେ ଆଇଡ଼ିଆକୁ ଆମେ ଆଜ୍ ଇଟ୍ ଇଜ୍ ରଖୁଛୁ, କିନ୍ତୁ ଆର୍ଟର ଯେଉଁ ନୂଆ ମଡର୍ଣ୍ଣ ଟେକ୍ନିକ୍ସ ଯେଉଁ ଆସିଲା, ସେ ସବୁ ଆମେ ଇନକ୍ଲୁଡ଼ କରୁଛୁ, ଇନକ୍ଲୁଡ଼ିଂ VR। Show କେବଳ ଏମିତି ନର୍ମାଲ ଆର୍ଟକୁ ଡିସପ୍ଲେ କରିବାକୁ ସେଇଟା ବି ହେବ, ତା ଉପରେ ବି ଆମେ ସେଭେନ୍ ଏଇଟ୍ ନ୍ୟୁ ଆଇଟମ୍ସକୁ ଆମେ ଟ୍ରାଏ କରୁଛୁ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ। ଦେନ୍ ସେପଟେ ଆମେ ଡିସପ୍ଲେ ଆଗେନ୍ ନେତାଜୀଙ୍କର ବର୍ଥ ହିଷ୍ଟ୍ରି, ବଡ଼ ଫ୍ଲାଗ୍ ଆମେ କରୁଛୁ, ନ୍ୟାସନାଲ୍ ଫ୍ଲାଗ୍। ଲେଜର ଶୋର ବି ପ୍ଲାନ୍ ଅଛି, ପରମାନେଣ୍ଟ ଲେଜର ଶୋ, ଛୋଟ ପଣ୍ଡ, ବଡ଼ ପଣ୍ଡ ବି ଅଛି, ସୋଭନିର ସପ୍ସ ଆଣ୍ଡ ବିରାଟ ଗୋଟେ ଆମେ ଗେଟ୍ କରୁଛୁ। That is the main attraction for our idea. ତ ଆମେ ସିମଲେସଲି କିଏ ବି ଏଣ୍ଟ୍ରି କରିବେ ସେପଟରେ। ଏବେ ପାର୍କିଂ ବି ନାହିଁ, ଟଏଲେଟ୍ସ ବି ନାହିଁ, ମାନେ ବାହାରେ କଥା କହୁଛୁ। ସୋ ସବୁ ବେସିକ୍ କମ୍ୟୁନିଟିସ୍ ଆମେ କରୁଛୁ, ପାର୍କିଂ ବ୍ୟବସ୍ଥା କରୁଛୁ। ସୋ ଡାଇରେକ୍ଟଲି ଲୋକ ସେପଟେ ଆସିକି ସିଧା ସେ ଭିତରୁ ଯେତିକି ଆମେ ନୂଆ କରୁଛୁ ବୁଲିକି, ଇଣ୍ଟରପ୍ରିଟେସନ୍ ଦେଖିକି ଦେନ୍ ମ୍ୟୁଜିୟମ୍ ଭିତରକୁ ଆସିବେ, ଆଗେନ୍ ରିଟର୍ନ କରିକି ସେ ପୁରା ଚିଲଡ୍ରେନ୍ସ ଏରିଆ ଫ୍ଲାଗ ଦେଖିକି ବାହାରିବେ। ସୋ ଏଣ୍ଟାୟାରଲି ଆରାଉଣ୍ଡ 2 ଆୱାର୍ସର ୱଣ୍ଡରଫୁଲ୍ ପାଟ୍ରିଅଟିକ୍ ଗୋଟେ ଫିଲିଂ ନେଇକି ସେମାନେ ଯାଇ ହେବ। So that is the whole idea. ଗୋଟେ ସିଙ୍ଗୁଲାର ଏନଭାୟରମେଣ୍ଟ, ସିଙ୍ଗୁଲାର କ୍ୟାମ୍ପସ୍ କରିବାର ଆମର।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।